ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତି ପରେ ଚାଲିଛି ଧାଡ଼ି ଦର୍ଶନ। କ୍ଷୀର ଆଉଟା ବିବାଦକୁ ନେଇ ବନ୍ଦ ଥିଲା ନୀତିକାନ୍ତି। ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ତେବେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତିଙ୍କର ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସ୍ୱାଭାବିକ ହୋଇଛି ଶ୍ରୀଲିଙ୍ଗରାଜଙ୍କର ଦର୍ଶନ ଏବଂ ଯେଉଁ ନୀତିକାନ୍ତି ରହିଥିଲା ତାହା ସୁରୁଖୁରୁରେ ଚାଲିଛି। ଧାଡ଼ି ଦର୍ଶନ ଜାରି ରହିଛି ସକାଳ ମଙ୍ଗଳ ଆଳତି ପରେ। ତେବେ କ୍ଷୀର ଆଉଟା ବିବାଦକୁ ନେଇ ବନ୍ଦ ରହିଥିଲା ନୀତିକାନ୍ତି। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳୁଥିଲା। ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଇଏ ବିବାଦ ଦେଖିବାକୁ ମିଳୁଥିଲା ଏବଂ ଯେଉଁଥିରେ କି ବଳି ପଡ଼ିଯାଇଥିଲେ ଏକାମ୍ରର ରାଜା ପ୍ରଭୁ ଶ୍ରୀଲିଙ୍ଗରାଜ। ଏବଂ ପହରଦିନ 9ଟାରୁ ସେ ଉପାସରେ ରହିଥିଲେ ଏବଂ କାଲି ମକର ସଂକ୍ରାନ୍ତି ଥିବା ବେଳେ ମଧ୍ୟ ଏହି ନୀତିକାନ୍ତିରେ ବିଭ୍ରାଟ ଦେଖିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା, ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତିଙ୍କର ଇଏ ସୂଚନା ରହିଛି ଯେ ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ କ୍ଷୀର ଆଉଟା ବିବାଦକୁ ନେଇ ବନ୍ଦ ରହିଥିଲା ନୀତିକାନ୍ତି, ଯାହାକି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ସକାଳୁ ମଙ୍ଗଳ ଆଳତି ପରେ ଧାଡ଼ି ଦର୍ଶନ ରହିଥିବା ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି।